ନମସ୍କାର, ଜବରଦସ୍ତ ଖବରକୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ ଜବରଦସ୍ତ ଖବରରେ ଆଜି ତିନିଟି ଜବରଦସ୍ତ ଖବର ଅଛି। ଅଫିସରେ ଭାଇ ଡାକ ମନା, ରାଗିକି ଦୌଡ଼ିଲେ ପୋଲିସ ଏବଂ 9 ବର୍ଷରେ ବିଟେକ୍। ପ୍ରଥମେ ଖବର ଭିତରକୁ ଯିବା ଏବଂ ପ୍ରଥମ ଖବର ଉପରେ ନଜର ପକାଇବା। ଅଫିସରେ ଭାଇ ଡାକ ମନା, ସିନିୟରକୁ ଆଉ ଭାଇ ଡାକିବାରୁ ବିଭାଗରେ ହଇଚଇ, ଚିଠିରେ ଆସିଲା ତାଗିଦ। ଆମ ଭାରତୀୟ ସଂସ୍କୃତିରେ ଅଗ୍ରଜମାନଙ୍କୁ ଭାଇ ଭଉଣୀ କିମ୍ବା ଗୁରୁ କହି ସମ୍ବୋଧନ କରାଯାଏ। ସବୁ ଶବ୍ଦରେ ଅଧିକ ଆତ୍ମୀୟତା ଭରି ରହିଥିବା ବେଳେ ବଡ଼ମାନଙ୍କ ପ୍ରତି ସମ୍ମାନ ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ସାର୍ ସଂସ୍କୃତିଟି ବ୍ରିଟିଶମାନଙ୍କ ପାଖରୁ ଆସିଛି, ହେଲେ ଏବେ ଏହି ଭାଇ ଶବ୍ଦକୁ ନେଇ ଏକ ରୋଚକ ଖବର ଆସିଛି। ସିନିୟରମାନଙ୍କୁ ଅଫିସରେ ଭାଇ ଡାକିବାରୁ ବରିଷ୍ଠମାନଙ୍କ ପ୍ରତି ଏହା ଅସମ୍ମାନ ହେଉଥିବା ଅଭିଯୋଗ ଆସିଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗରେ ଏମିତି ଏକ ଅଭିଯୋଗ ଆସି ଝଡ଼ ସୃଷ୍ଟି କରିଛି। ଏମିତିକି ସିନିୟରମାନଙ୍କୁ ଉଚିତ ସମ୍ମାନ ଜଣାଇବା ତଥା ସରକାରୀ ଡେକୋରମ୍ ମେଣ୍ଟେନ୍ କରିବା ପାଇଁ ତାଗିଦ କରାଯାଉଛି। ଚିଠିଟି ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ପକ୍ଷରୁ ବିଭାଗୀୟ ଅଧିକାରୀମାନଙ୍କ ପାଖକୁ ଯାଇଛି। ଚିଠିଟି 16/11/2019ରେ ଇସ୍ୟୁ କରାଯାଇଛି। ଚିଠିରେ ଉଲ୍ଲେଖ ଅଛି ଯେ ଟେକ୍ନିକାଲ ଅଫିସରମାନେ ସିନିୟରମାନଙ୍କୁ ଭାଇ ଡାକୁଛନ୍ତି। ଅଫିସିଆଲଙ୍କ ଭିତରେ ଯାହା ବି ବ୍ୟକ୍ତିଗତ ସମ୍ପର୍କ ଅଛି ଅଫିସ ସମୟରେ ଏବଂ ଅଫିସ ପରିସରରେ ତା ଆଦୌ ଗ୍ରହଣୀୟ ନୁହେଁ। ଏହା ଓଡ଼ିଶା ସରକାରଙ୍କ ସର୍ଭାଣ୍ଟ କଣ୍ଡକ୍ଟ ରୁଲ୍ସ 1969ର ଉଲ୍ଲଂଘନ ବୋଲି ଚିଠିରେ ଉଲ୍ଲେଖ ଅଛି। ଏଥିସହିତ ଅଫିସ କାର୍ଯ୍ୟକାଳ ସମୟରେ ଅଫିସିଆଲ ଡେକୋରମ୍ ମେଣ୍ଟେନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ଚିଠିରେ ବିଭାଗୀୟ ଅଧିକାରୀମାନଙ୍କୁ ପଠାଯାଇଛି। ତେବେ ଏହି ଚିଠିଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଖୁବ୍ ଚର୍ଚ୍ଚାରେ ବିଷୟ ପାଲଟି ଯାଇଛି ସୋସିଆଲ ମିଡିଆରେ। ଏବଂ ଏଣିକି ଆଉ ଭାଇ ନୁହେଁ ସାର୍, ଅଫିସରେ ବଡ଼ ଭାଇ ବୋଲି ଆମେ ବହୁତ ଶୁଣୁ। ଏମିତି ଏକ ନିର୍ଦ୍ଦେଶନାମା ବହୁତ ପରେ ହୁଏତ କେତେ ଦୂର ଶୁଣାଯାଇ ପାରିବ ବା ଏଇଟାକୁ ଶିଷ୍ଟାଚାର ବିହୀନ କୁହାଯାଇ ପାରିବ କି? ଭାଇ ଡାକକୁ ଯଦି ବରିଷ୍ଠ ଅଫିସରମାନଙ୍କୁ ବା ଅଧିକାରୀମାନଙ୍କୁ ଯଦି ଜୁନିୟର ମାନେ ବା କନିଷ୍ଠମାନେ ଭାଇ ଡାକିଲେ ଇଏ ଗୋଟେ ଅପମାନଜନକ ଶବ୍ଦ ନା ଇଏ ଶିଷ୍ଟାଚାର ବିହୀନ ଶବ୍ଦ ନା ଇଏ କୋଉଠି ନା କୋଉଠି ଏଥିରେ ବି ସମ୍ମାନ ବୋଧ ଅଛି ଏବଂ ଏଇଠି ନା କୋଉଠି ନା କୋଉଠି ପ୍ରଫେସନାଲିଜମ ଏଠି ହାମ୍ପର ହେଉଛି କି? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନର ଏବଂ ବିବାଦ ଯେ ଯେତେବେଳେ ବୟସକୁ ନେଇକି କେତେବେଳେ ଏଇଟା କରାଯାଏନି, କିନ୍ତୁ ଏଇଟା ବ୍ରିଟିଶ ରାଜରେ ଏସବୁ ଚାଲୁଥିଲା ସାର୍ ମ୍ୟାଡ଼ାମ ଡାକ, ଇଏ ପୁଣି ଥରେ ଆମେ ସେଇଟାକୁ ନେଇକି କଡ଼ାକଡ଼ି ଭାବରେ ଲାଗୁ ହେଉଛି କି ନା? ଆମର ଏଇଠି ଯଦି ଭାରତରେ ଦେଖିବା ବେଶୀ ଅଧିକ ଆମେ ଅଧିକ ସାର୍ ବା ସମ୍ମାନ ବୋଧ ଯେତେବେଳେ ନା କିମ୍ବା ଅଲଗା କିଛି ନ ଡାକିବାକୁ ସମ୍ମାନ ବୋଧ ହିଁ କୁହାଯାଏ। ଯେତେବେଳେ ଆମେ ପଶ୍ଚିମରେ ଦେଖୁ ବା ବିଦେଶରେ ଦେଖୁ, ପ୍ରଥମ ନାଁ ଧରିକି ହିଁ ଯେତେ ବଡ଼ ଅଫିସର ହେଇଥାଉ, ଯେତେ ବଡ଼ ମାଲିକ ହେଇଥାଉ, ସେମାନଙ୍କୁ ପ୍ରଥମ ନାଁ ଧରିକି ଡକାଯାଏ। ସେଠି ପ୍ରଫେସନାଲିଜିମ୍ ନାହିଁ କି? ଇଏ ଭଳିଆ ଗୋଟେ ଯାହା କଥା ଆସୁଛି। ତେଣୁ ଶିଷ୍ଟାଚାର ବା ଆପଣଙ୍କର ସମ୍ମାନ ରହିବ କି ଭାଇ ଡାକରେ ନା ଇଏ ଗୋଟେ ଏଇ ଯେଉଁ ପ୍ରକାର ଚିଠି କରାଯାଇଛି, ତାଗିଦ ଆସିଛି କନିଷ୍ଠ ଯନ୍ତ୍ରୀମାନଙ୍କୁ ଏବଂ ଆପଣଙ୍କର ଯଦି କୌଣସି ବ୍ୟକ୍ତିଗତ ସମ୍ପର୍କ ଅଛି ସେଇଟା କେବେ ବି ତାର ପ୍ରତିଫଳନ ଅଫିସ ଭିତରେ, କାର୍ଯ୍ୟାଳୟ ଭିତରେ ବା ସେ ସମ୍ପର୍କ ଅଫିସିଆଲ ରିଲେସନ ଭିତରେ ସେଟାକୁ ଦେଖାଯିବା ଉଚିତ ନୁହେଁ। ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଭାତ ମହାନ୍ତି, ଆବାହକ ଓଡ଼ିଶା କର୍ମଚାରୀ ମହାମଞ୍ଚ। ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ, କାରଣ ଆମେ ଯେତେବେଳେ ଦେଖିଛୁ ଅଫିସରେ ବହୁତ ବଡ଼ ବଡ଼ ଲୋକଙ୍କୁ ବଡ଼ ଭାଇ ବୋଲି ଡକାଯାଏ କି ସେମାନଙ୍କୁ ଟିକେ ଭାଇ ଭାଇ ବୋଲି ସମ୍ବୋଧନ କରାଯାଏ ଯଦି ବ୍ୟକ୍ତିଗତ ସ୍ତରରେ କିଛି ଅଛି, ବା ସମ୍ମାନରେ ବି ଅନେକ ଲୋକମାନେ ଭାଇ ଡାକନ୍ତି ସାର୍ ନ ଡାକିକି। କିନ୍ତୁ ଇଏ ଗୋଟେ ପ୍ରଶ୍ନବାଚୀ ଚିହ୍ନ ନିଶ୍ଚିତ ଭାବରେ ଆସୁଛି ଯେତେବେଳେ ସର୍ଭିସ କଣ୍ଡକ୍ଟ ରୁଲରେ ଆସୁଛି ଏଭଳି ଗୋଟେ ତାଗିଦ ଯେ ଆଉ ଭାଇ ଡାକ ନୁହେଁ, ବ୍ୟକ୍ତିଗତ ସମ୍ପର୍କ ଅଛି ଅଫିସ କାର୍ଯ୍ୟାଳୟ ବାହାରେ ଆପଣମାନେ ନେଇପାରିବେ। ଏକୁ ଆପଣ ପ୍ରଥମେ ଦେଖୁଛନ୍ତି କେମିତି?
ଦେଖନ୍ତୁ ଇତି ମ୍ୟାଡ଼ାମ, ଆମେ ଯୋଉ କାମ କରୁଛୁ ଅଫିସ କାର୍ଯ୍ୟାଳୟ ମାନଙ୍କରେ, ସେଥିରେ ଗୋଟିଏ ଭାଇଚାରା, ସ୍ନେହ, ପ୍ରେମ, ମମତା ବନ୍ଧନକୁ ନେଇ ଆମେ କାମ କରୁଛୁ। ଏଠି ଆମେ ଝିଅମାନଙ୍କୁ, ସାନ ଝିଅଟିଏ ହଉ ଆଉ ଜୁନିୟର ଝିଅଟିଏ ହଉ ବା ସିନିୟର ଝିଅଟିଏ ହଉ, ତାଙ୍କୁ ଆମେ ଦିଦି ଡାକୁଛୁ। ମୋର 33 ବର୍ଷ ଚାକିରି ଭିତରେ ମୁଁ କାହା ପାଖରୁ ସାର୍ ଶୁଣିଲି ନାହିଁ କି ବାବୁ, ମହାନ୍ତି ବାବୁ ବି ଶୁଣିଲି ନାହିଁ। ମୁଁ ସେଇ ଭାଇ ଡାକ ଶୁଣିଛି ଏବଂ ଏଇ ଭାଇ ଡାକ ଆମ ଭିତରେ ଯୋଉ କାମ କରିବାର ମାହୋଲ, ୱାର୍କ କଲଚର, ଆଟମୋସ୍ଫିୟରକୁ ବଢାଏ। ଏଇ ଯୋଉ ସାର୍ ଡାକିବା ପାଇଁ ଯୋଉ ଅର୍ଡର କରାଯାଉଛି, ସେଥିରେ ସାର୍ ଡାକିବାର କିଛି ବାଧା ନାହିଁ। କିନ୍ତୁ ଆମର ଯୋଉ ମାନସିକତା, ଏଇ ଯୋଉ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶ ସରକାର ଯୋଉ ଛାଡି ଦେଇ ଯାଇ ଛାପ, ସେଇଥିରେ କଦର୍ମାକ୍ତ ଅଧିକାରୀ ମାନେ ଯୋଉ ସାର୍ ଡାକିବାକୁ ବ୍ୟାକୁଳ ହଉଛନ୍ତି, ମତେ ଗୋଟେ ତାଜୁବ ଲାଗୁଛି।
ନାଇଁ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ଆପଣ ଯୋଉଟା କହିଲେ ମୁଁ ଭଲ ଭାବରେ ବୁଝିପାରୁଛି ଯେ ଯୋଉଭଳି ଭାବରେ ଆମର ରହୁଛି ଗୋଟେ ପରିସରରେ ଗୋଟେ ଅଲଗା ପ୍ରକାର ମାହୋଲ ଥାଏ ବା ବାତାବରଣ ଥାଏ ଏବଂ ଭାଇ ଡାକରେ ସେ ସ୍ନେହ ଥାଏ, ସମ୍ମାନ ବି ଥାଏ। ଆପଣଙ୍କ କଥା ତ ମୁଁ ମାନିଲି, କିନ୍ତୁ ଇଏ ଯୋଉଠି ନା ଅଭିଯୋଗଟା ଯାଇଛି ଯୋଉ ସ୍ତରରୁ ଏବଂ ଯାହା ଉପରେ ଏ ପ୍ରକାର ଗୋଟେ ତାଗିଦ ଆସିଛି ଅଫିସ ବିଭିନ୍ନ ଅଧିକାରୀମାନଙ୍କ ପାଖକୁ, ଏକୁ ନେଇକି କ'ଣ କହିବେ? ଆମେ ପୁଣି ସେଇ ବ୍ରିଟିଶ ଏରା ଭିତରେ ରହିଯାଇଛେ କୋଉଠି ନା କୋଉଠି।
ଶୁଣନ୍ତୁ, ସ୍ଥଳ ବିଶେଷରେ ଜଣେ ଜୁନିୟର ପିଲା ତାର ଅଫିସର କୋଉଠି ଭାଇ ଡାକି ଦେଇଥିବ ଏବଂ ସେ ତାକୁ ଚଳି ନଥିବ, ତା ପାଇଁ ଆଲିଗେସନ କରିଥିବ, କିନ୍ତୁ ସେଥିପାଇଁ ଗୋଟେ ଇମ୍ପୋଜ କରାଯିବ ଯେ ନା ନା, ସମସ୍ତେ ତାର ସିନିୟରକୁ ସାର୍ ଡାକିବ ବା ମହାନ୍ତି ବାବୁ ଡାକିବେ, ଜୁନିୟରକୁ ସେ ମହାପାତ୍ର ବାବୁ କି ଆଚାର୍ଯ୍ୟ ବାବୁ ଡାକିବେ, it is not at all acceptable. ଏଇଟା ଆମର ୱାର୍କ କଲଚରକୁ, ଆମର ଭାଇଚାରା, ଅଫିସ ଗୋଟେ ପରିବାର, ଅଫିସରେ ଆମେ ମୁରବୀକି କେମିତି ସମ୍ମାନ ଦିଆଯିବ, ଜୁନିୟରକୁ କେମିତି ସମ୍ମାନ ଦିଆଯିବ, ଆମେ ସେ କାର୍ଯ୍ୟକ୍ରମ କରୁଛୁ।
ଆମେ ମାନସିକତାକୁ ବହୁ କୋଉଠି ନା କୋଉଠି ବହୁତ ଆଗକୁ ବା ପରିବର୍ତ୍ତନ କରିବାର ସମୟ ଆସିଛି କି ପ୍ରଭାତ ମହାନ୍ତି? କାରଣ ମୁଁ ଏଇଥିପାଇଁ
ମାନସିକତା କଣ ଆ ଦ୍ୱାରା ପରିବର୍ତ୍ତନର କଣ ଜଷ୍ଟିଫିକେସନ?
ନା, ମତେ ସାର୍ ନ ଡାକିଲେ କୋଉଠି ନା କୋଉଠି ମତେ ଗୋଟେ ସେ ମତେ ସମ୍ମାନ ଦେଖେଇଲାନି, ମୋର ଅପମାନ କଲା, ଇଏ ବି ଗୋଟେ ମାନସିକତା। ଯିଏ ଲୋକ ଯୋଉ ସ୍ତରରୁ ଯାଇଛି ଅଭିଯୋଗ, ଏମିତି ଗୋଟେ କିଛି ମାନସିକତା ଥିବ ନିଶ୍ଚିତ ଭାବରେ।
ମୁଁ ଭାବୁଛି ସେମିତି ଖୁବ ରେୟାର, 100ରେ 1% ଲୋକ ଯିଏ ସାର୍ ଡାକିବାର ଶୁଣିବା ପାଇଁ କାଙ୍ଗାଳ, ସେଇମାନେ କିଏ ଅଭିଯୋଗ କରିଥିବେ। ଭାଇ ଡାକିବା ବା ଦିଦି ଡାକିବା ଆମ ଅଫିସରେ
ଆପଣ ଯୋଉ ପ୍ରତିଶତ କହୁଛନ୍ତି ଓଲଟା ନୁହେଁ ତ? ମୁଁ ଦିଟା ଭିତରେ କମ୍ପାରିଜନ କରିବାକୁ ଚାହୁଁଛି। କର୍ପୋରେଟ ସେକ୍ଟରରେ ଏବେ ବି ଯଦି ଦେଖିବେ, ଭାରତର କିଛି ମେଟ୍ରୋ ସିଟିଜ ଗୁଡ଼ାକରେ ଯୋଉ ପିଲାମାନେ ଚାକିରି କରୁଛନ୍ତି ବର୍ତ୍ତମାନ, ସଫ୍ଟୱେୟାର ହଉ କିମ୍ବା କର୍ପୋରେଟ ସେକ୍ଟରରେ ମୁଁ କହୁଛି, ସେଠି ବୋଧ ହୁଏ ସାର୍ କଲଚରଟା ନାହିଁ ଆଦୌ। ପ୍ରଥମେ ଆପଣ ସିଧାସଳଖ ନାଁ ଧରିକି ଡାକିବେ। ଆଜ୍ଞା।
ଏଇ ଆପଣଙ୍କ ଦୂରଦର୍ଶନରେ, ଆପଣଙ୍କ ଦୂରଦର୍ଶନ ଯେତେ ସାରା ଭାରତ ବର୍ଷରେ English channel to Odia channel, Hindi channel ପର୍ଯ୍ୟନ୍ତ, ଆପଣଙ୍କର ଯେତେ ବଡ ସିନିୟର ଲୋକ ହଉ, ଆପଣ ଡାକୁଛନ୍ତି ତାଙ୍କ ନାଁ ଧରିକିରି। ଇଏ ଗୋଟେ ସିଷ୍ଟମ ଚାଲିଛି। କିନ୍ତୁ କାହିଁକି କେଜାଣି କାମ ନଥିଲେ ଯେମିତି ମୋକର ଚାଷ ଗୋଟେ ଶବ୍ଦ ଅଛି, ସେମିତି ଏ ଗୋଟେ ସାର୍ ଡାକ, ସାର୍ ନ ଡାକିଲେ ପୃଥିବୀ ପ୍ରଳୟ ହେଇଯିବ, କାମ ହାମ୍ପର ହେଇଯିବ। I know the conduct rule violate, conduct rule violate କରିବନି। କଣ୍ଡକ୍ଟ ରୁଲ ଭାୟୋଲେଟ କରେ ବା ଡେକୋରମ ଭାୟୋଲେଟ କରେ ଜଣେ ଜୁନିୟର ତା ସିନିୟରକୁ ସମ୍ମାନ ନଦେଲେ। ଭାଇ ଡାକିବାଟା ଅସମ୍ମାନର କଥା? ଭାଇ ଡାକିବା କଣ ଗୋଟେ ସମ୍ମାନ ନୁହଁ? ଭାଇ ଠାରୁ, ସାର୍ ଠାରୁ ଭାଇଟା ବହୁତ ମର୍ଯ୍ୟାଦାଜନକ ଡାକ ନୁହଁ? ଆତ୍ମୀୟତାର ଡାକ ନୁହଁ? ଆପଣାର ଭାବ ନାହିଁ ତା ଦେହରେ? ଏସବୁ ଜଣେ ଜଣେ ପାଗଳ ଅଫିସର। ରତ୍ନାକର ବାବୁ ଜଣେ ଭଲ ଅଫିସର, ଭେଟିନାରୀ ଡାଇରେକ୍ଟର ରହିଛନ୍ତି ସେ, ଆମରି ଡାଇରେକ୍ଟର ଏମ୍ପ୍ଲୟି ମାନେ ତା ଦେହରେ ମୁଁ ମଧ୍ୟ ଡିରେକ୍ଟର ଲିଡ୍ କରୁଛି। କିନ୍ତୁ କାମ କେମିତି ପ୍ରୋଗ୍ରେସ ହବ, ଦେଶର ରାଜ୍ୟର କାମ କେମିତି ନ ହବ ଦେଖି କେହି କାହାକୁ ଭାଇ ଡାକିବେନି।
ପ୍ରଭାତ ମହାନ୍ତି, ଇଏ ଗୋଟେ କଥା ପଚାରିବି, ଇଏ ଗୋଟେ ଡିପାର୍ଟମେଣ୍ଟରୁ ଯଦିଓ ଆସିଛି, ଆସନ୍ତା କାଲି ସବୁ ଡିପାର୍ଟମେଣ୍ଟ ଏଟା ଲାଗୁ ହେଇଯିବନି? ଏ କଥାକୁ କି ଅସ୍ୱୀକାର କରାଯାଇ ପାରିବ କି?
ନାଇଁ, ଏ ଡିପାର୍ଟମେଣ୍ଟ ଏଭଳି ଅପରିଣତଦର୍ଶୀ ଅନାବଶ୍ୟକ ଆଦେଶର କିଛି ମାନେ ନାହିଁ। ଏଇଟା ମୋ ଚଏସ୍ ଉପରେ। ମତେ କିଏ ଭାଇ ଡାକୁଛି, ମୁଁ କହିବି ତାକୁ ନାଇଁ କରି, ତୁ ମତେ ଭାଇ ଡାକିବୁନି, ମୁଁ ତ ମାମୁଁ ପୁଅ ଭାଇ ନୁହଁ କି ଦାଦା ପୁଅ ଭାଇ ନୁହଁ। ମୁଁ କହିବି ତୁ ମତେ ମହାନ୍ତି ବାବୁ ଡାକିବୁ, ସେ କଣ ମତେ ଭାଇ ଡାକିବ କି? କିନ୍ତୁ ମତେ ମୁଁ ଜାଣିବାରେ, ମୁଁ ଯେତେ ବର୍ଷ 33 ବର୍ଷ କାମ କଲା ପରେ, ଆପଣ ବିଶ୍ୱାସ କରିବେନି, ମତେ ଭାଇ ଛାଡିଦେଲେ ସାର୍ କି ମହାନ୍ତି ବାବୁ କେହି ବିଶେଷ ଡାକି ନାହାନ୍ତି।
ନାଇଁ, ଇଏ ଆପଣଙ୍କ ପାଖରୁ ଉଠିବା ଯଦି ଆପଣଙ୍କ ଭଳିଆ ଲୋକଙ୍କ କେତେ ଆଙ୍ଗୁଠି ଗଣା ଥିବେ, କିନ୍ତୁ ପ୍ରକୃତରେ ଯେ ଯୋଉ ପ୍ରକାର ଆମେ କାର୍ଯ୍ୟକଳାପ ବା ଯୋଉ ଫଳାଫଳଟା କହୁଛେ, କ୍ୟାପାବିଲିଟି କଥା କହୁଛେ, ଯେତେବେଳେ କମିଯାଏ କି ଯେତେବେଳେ ଗୋଟେ ଆଟମୋସ୍ଫିୟରରେ ଯଦି ଏଇଭଳି ଭାବରେ ଭାଇଚାରା, ଆପଣ ଯୋଉଟା ଶବ୍ଦ କହୁଛନ୍ତି, ରହିଲେ କୋଉଠି ନା କୋଉଠି ଟିକେ ଭାଇ ବିରୋଧରେ କିଛି କୁହାଯାଇ ପାରିବନି, ତାଗିଦଟା କମିଯିବ ଉପରସ୍ଥ ଅଫିସର ମାନଙ୍କଠୁ ତଳତଳିଆ କର୍ମଚାରୀଙ୍କ ପ୍ରତି, ଏମିତି ଗୋଟେ ଅଛି।
ଡିଷ୍ଟାନ୍ସ ବଢିଯିବ, ଡିଷ୍ଟାନ୍ସ ବଢିଯିବ। ସାର୍ ଆଉ ବଡ ବାବୁ ଏଇ କଲଚରରେ ଡିଷ୍ଟାନ୍ସ ବଢିଯିବ।
ଇଏ ସବୁ
ଆଜ୍ଞା ରାଦର ଭାଇ ଭାଇ ଡାକ ହେଲେ ଆପଣାର ଭାବ ଆସିବ, କାମ ସହଜ ହବ। ଲୋକ ମୋ ଭାଇଟା ତ ମୁଁ ତା କାମଟା କରିଦିଏ କି ଏଇ ସବୁ ଧାରା ହବ।
କିନ୍ତୁ ପ୍ରଭାତ ମହାନ୍ତି, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ଜିଲ୍ଲା ସ୍ତରରେ ଗୋଟେ ବଡ ଅଫିସର ହୁଅନ୍ତୁ ବା ଆଉ ଟିକେ ବଡ, ଆମେ ଯଦି ଦେଖିବା ପ୍ଲାଟଫର୍ମ ଟିକେ ବଡ କରିକି ଦେଖିବା, କେତେ ଦୂର ପ୍ରଯୁଜ୍ୟ ବା କେତେ ଦୂର ଆକ୍ସେପ୍ଟେବଲ, ଗ୍ରହଣୀୟତା ହେଇପାରିବ? ଯୋଉ ଜାଗାରେ ଟିକେ କଠୋର ହେବାକୁ ପଡେ, ଉପରିସ୍ଥ ଅଫିସରଟାକୁ ଟିକେ ଡେକୋରମ୍ ମେଣ୍ଟେନ୍ କରିବାକୁ ପଡେ, ଡିସିପ୍ଲିନ ଅଫିସର ମେଣ୍ଟେନ୍ କରିବାକୁ ପଡେ, ଯଦି ଭାଇ ଡାକଟା ହଉଛି ସେଇଠି କୋଉଠି ନା କୋଉଠି ଟିକେ ନରମ ପଣିଆ ଦେଖାଯାଉଛି କି, ଯୋଉଥିପାଇଁ?
କିଛି ନାହିଁ, କିଛି ନାହିଁ। ବରଂ ସାର୍ ଡାକିଲେ ଯୋଉମାନେ ସାର୍ ରଙ୍କୁଣା, ତାଙ୍କୁ ସାର୍ ଭଲ ଲାଗିବ, ଭାଇ ଡାକିଲେ ଭଲ, ଭାଇ ବି ତାଙ୍କୁ ଡକାଯିବନି। ଯୋଉଠି ଆତ୍ମୀୟତା ଅଛି, ଅଫିସର କର୍ମଚାରୀ କର୍ମଚାରୀ ଭିତରେ, ଜୁନିୟର ସିନିୟର ଭିତରେ ଯୋଉଠି ଆତ୍ମୀୟତା ଅଛି, ସେଠି ଭାଇ ଡାକିଲେ କଣ ନୂଆ ପ୍ରୋବ୍ଲେମ ହେଇଯିବ? ଏଥିପାଇଁ ଗୋଟେ ଡେକୋରମ ଭାୟୋଲେଟ ହଉଛି, ଏ କଥା ମୁଁ ବିଶ୍ୱାସ କରିପାରୁନି। ସରକାରୀ କର୍ମଚାରୀ ମାନଙ୍କର ଆଚରଣ ଉପରେ ଅନେକ କଥା କୁହାଯାଇଛି। ଏଠି କୋଉଠି କୁହାଯାଇଛି ସିନିୟର ମାନେ ଜୁନିୟର ମାନେ ସିନିୟରକୁ କଣ ଡାକିବେ? ସାର୍ ଡାକିବେ।
ନାଇଁ, ଆପଣ ଗୋଟେ ବଢିଆ କଥା ୟା ଭିତରେ କହିଲେ ଯେ ଯେତେବେଳେ ଆତ୍ମୀୟତାଟା ଯୋଉଠି ଥାଏ, ସେଠି ଭାଇ ଡାକଟା ଆସେ, ସମସ୍ତଙ୍କୁ ଭାଇ ଡାକଟା କରାଯାଏନି। ଇଏ ବି ଗୋଟେ କୋଉଠି ନା କୋଉଠି ସତ। ସମସ୍ତେ ସମସ୍ତଙ୍କୁ ଭାଇ ଡାକୁନଥିବେ। ଯୋଉଠି ଦେଖିଥିବେ ଟିକେ ଆତ୍ମୀୟତାର ଅଛି ବା ଏ ଲୋକଟି ଜଣଙ୍କୁ ମୁଁ ଯଦି ଭାଇ ଡାକେ କିଛି ଖରାପ ନାହିଁ, ମୋର ସମ୍ମାନ ବୋଧ ଅଛି, ସେଇ ଜାଗାରେ ଡାକୁଥିବେ ବୋଧ ହୁଏ ଆପଣଙ୍କର ଅଫିସିଆଲ ଆଟମୋସ୍ଫିୟରରେ।
ଏକ୍ଜାକ୍ଟଲି, ନହେଲେ ଏମିତି କେହି ଡାକନ୍ତି ନାହିଁ ଜେନେରାଲି। ମୋ ସିନିୟର ଅଫିସର ଜଣେ, ମୁଁ ତାଙ୍କୁ କେବେ ଭାଇ ଡାକିନି, ସାର୍ ଡାକିବି। ଏବଂ ମୋର ଯେ ତଳ ଲୋକ, ମତେ ଯିଏ ମୋର ଗୋଟେ ଅଫିସର ମୁଁ ଭାଇ ଡାକେ, ମୋର ନାଁ ଧରିକି ମଧ୍ୟ ବହୁତ ଅଫିସର ମାନେ IPS, IAS ତାର ତଳ ଅଫିସର ମାନଙ୍କୁ ବାଇ ନେମ୍ ଡାକନ୍ତି। ଏଇଟା କଣ ଭାୟୋଲେଟ କରୁଛି? ସେଠି ସ୍ନେହ ଥାଏ, ସମ୍ପର୍କ ଥାଏ। ମୁଁ ଦେଖିଛି ଚିଫ ସେକ୍ରେଟାରୀ ଅନେକଙ୍କ ନାଁ ଧରି, ମୁଁ ଦେଖିଛି ଡିଜି ଅନେକଙ୍କ ନାଁ ଧରି, ଏସପି ବି ଅନେକ ଆଇଆଇସିଙ୍କ ନାଁ ଧରି ଡାକୁଛନ୍ତି। ତା ଦେହରେ କଣ ସେମାନେ ଅସମ୍ମାନ ଫିଲ୍ କରୁଛନ୍ତି ଯେ ମୋ ନାଁ କାହିଁ ଧରି ଡାକିଲା? It is violate the official rule.
ତେଣୁ ଏଇଟା ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ଛାଡ଼ିଦେବା ଉଚିତ। ଏମିତି ଗୋଟେ ଅଫିସିଆଲ ଗୋଟେ କଣ୍ଡକ୍ଟ ରୁଲ ଆଣିକି ଗୋଟେ ଇସ୍ୟୁ କରିବା କଥା ନୁହେଁ ଚିଠି। ଏଇଟା ଆପଣ କହିବେ, ଏଇଟା ଆମେ ମାନିବୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଇଟା କର୍ମଚାରୀ କର୍ମଚାରୀ ଭିତରେ ବୁଝାମଣାର କଥା, ଏଠି ଭାୟୋଲେଟ କରୁନି।
ଇଏ ତାକୁ ଗୋଟେ ବଡ ଆକାରରେ ନ ଦେଖାଯାଉ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ଆପଣଙ୍କର ମୂଲ୍ୟବାନ ମତାମତ ଦେଲେ ଏବଂ ବଢ଼ିଆ କଥାରେ କହିଲେ ଯେ ଯେଉଁ ଜାଗାରେ ବୋଧ ହୁଏ ସେ ଆତ୍ମୀୟତାଟା ଥାଏ, ଆପେ ଆପେ ଭାଇ ଆସିଯାଏ, ସେ ଜାଗାରେ ଗୋଟେ ରେଷ୍ଟ୍ରିକ୍ସନ୍ ବା କଟକଣାର ବା ଶିଷ୍ଟାଚାରର କଥା ହିଁ ଉଠେନି ଅଫିସ କି ବାହାର, ଏବଂ ସମସ୍ତଙ୍କୁ କିଏ ଭାଇ ମଧ୍ୟ ଡାକେ ନାହିଁ। ଇଏ କୋଉଠି ନା କୋଉଠି ସତ। ଏବଂ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି କହିଲେ, ଯେତେବେଳେ ବାତାବରଣ ବହୁତ ଭଲ ହେଇଯିବ, ଆପଣଙ୍କର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ସେଠି ଆପଣ ଠକିବାକୁ ଚେଷ୍ଟା କରିବେନି, ମାହୋଲ ଅଲଗା ଥିବ। ତେଣୁ ଅଫିସରେ ଭାଇ ଡାକ ମନା, ଇଏ ଦେଖିବାକୁ ଗଲା ପ୍ରାଣୀଧନ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟରେ ତ ଇଏ ନୋଟିସ୍ ଆସିଛି, ଇସ୍ୟୁ ହେଇଛି, କିନ୍ତୁ ଇଏ ବିଭାଗରେ କେତେ ଲାଗିପାରୁଛି ଏବଂ ଏକୁ ନେଇକି ଯେଉଁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା, ଅନ୍ୟ କେଉଁ ବିଭାଗକୁ ଇଏ ପୁଣି ଥରେ ସ୍ପ୍ରେଡ୍ କରିବ ନା ଏଇଠି ୟାର ପୂର୍ଣ୍ଣଚ୍ଛେଦ ପଡ଼ିବ?